ରାଜ୍ୟ_ରାଜନୀତିରେ_ବାଲାଂଦେଶୀ ବିବାଦ। ଓଡ଼ିଶାରେ ବାଂଲାଦେଶୀଙ୍କୁ କିଏ ଦେଇଛି ପ୍ରଶ୍ରୟ? ବରିଷ୍ଠ ବିଜେପି ନେତା ଜୟନାରାୟଣଙ୍କ ସାଂଘାତିକ ବୟାନ। ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଇଥିଲା ବିଜେଡି। ସେମାନଙ୍କର ଆଧାର କାର୍ଡ ବନେଇ ରାଜ୍ୟରେ ଥଇଥାନ କରିଛି ଶଙ୍ଖଦଳ। ପଶ୍ଚିମବଙ୍ଗ ସରକାର ସମର୍ଥନରେ ବାଂଲାଦେଶୀ ଆଧାର କାର୍ଡ, ଭୋଟର କାର୍ଡ ଓ ରାସନ୍ କାର୍ଡ଼ ପାଉଥିଲେ। ବିଜେଡି ପ୍ରଶ୍ରୟରେ ଓଡ଼ିଶାରେ ଅନୁପ୍ରବେଶ କରୁଥିଲେ। ତେଣୁ ସେମାନଙ୍କୁ ଜଲ୍ଦି ବାହାର କରିବାକୁ ରାଜ୍ୟ ସରକାରଙ୍କ ପାଖେ ଦାବି ରଖିଛନ୍ତି ଜୟନାରାୟଣ। ତେବେ ଜବାବରେ ପାଲଟା ହମଲା କରିଛି ବିଜେଡି। ବିଜେଡି ବିଧାୟକ ଗଣେଶ୍ୱର ବେହେରା ବିଜେପି ସରକାର ସଂଖ୍ୟାଲଘୁଙ୍କ ପ୍ରତି ଉଦାସୀନ ଥିବାର ଅଭିଯୋଗ ଆଣି ମାନବୀୟ ବିଚାରରେ ବାଂଲାଦେଶୀ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ସେପରି ବିଜେପିର ଭୋଟ ବ୍ୟାଙ୍କ ଅଭିଯୋଗ ବି ହାସ୍ୟାସ୍ପଦ ବୋଲି କହିଛନ୍ତି ଗଣେଶ୍ୱର।
ଭୋଟ ବ୍ୟାଙ୍କ ରାଜନୀତି 25 ବର୍ଷ ଭିତରେ ଏମାନେ ବହୁ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ତାଙ୍କର ବିଜୟ ସହଜ କରିଛନ୍ତି ନା। ଏମାନଙ୍କୁ ନେଇକରି ଧର୍ମଶାଳାରେ ବି 3 ଦିନରୁ ଅଧିକ ରଖାଯାଏନି। ଏମାନେ 30 30 ବର୍ଷ ଯଦି ରହିଯିବେ ତ ଆମର ସୁରକ୍ଷା, ଆମେ ମୂଳ ବାସିନ୍ଦାମାନଙ୍କର ଯେଉଁ ସୁରକ୍ଷା ଆଜି ବିପନ୍ନ ହେବ। Vote bank, only vote bank, ଏବଂ ତାଙ୍କୁ କ୍ରିମିନାଲ ହିସାବରେ ୟୁଜ୍ କରିବାର ଆଉ।
ବିଜେଡି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲା, କଂଗ୍ରେସ ଭୋଟ ବ୍ୟାଙ୍କ ବ୍ୟବହାର କରୁନଥିଲା। ତେଣୁ ଇଏ ଯେଉଁ ଅଭିଯୋଗ, ଇଏ ହେଉଛି ଗୋଟେ ହାସ୍ୟାସ୍ପଦ ଅଭିଯୋଗ। ସାତ ବିଜେପି ସରକାର ସଂଖ୍ୟାଲଘୁଙ୍କ ପ୍ରତି, ତାଙ୍କ ସମସ୍ୟା ପ୍ରତି ଅତ୍ୟନ୍ତ ଉଦାସୀନ। ସୁତରାଂ ସେମାନେ ବୀତସ୍ପୃହ।
ଏପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଗ୍ରାଉଣ୍ଡରେ ବି ଆରମ୍ଭ ହୋଇଛି ଆକ୍ସନ। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମିର୍ଜାପୁର ଅଞ୍ଚଳର। ଏଠି ବର୍ଷ ବର୍ଷ ଧରି ରହି ଆସୁଛନ୍ତି ହଜାର ହଜାର ବାଂଲାଦେଶୀ ଅନୁପ୍ରବେଶକାରୀ। ରାଜ୍ୟର ରାସନ କାର୍ଡ, ଭତ୍ତା, ଆବାସ ଘର ଭଳି ଯୋଜନାରେ ସାମିଲ ବି ହୋଇଛନ୍ତି। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସର୍ଭେ ପରେ ଅନୁପ୍ରବେଶକାରୀଙ୍କ ଟେନସନ ବଢ଼ିଛି। ପରିଚୟ କାଗଜପତ୍ର ଯାଞ୍ଚ ସହ ଭାଷା ଚାଲିଚଳନକୁ ବି ଅନୁଧ୍ୟାନ କରାଯାଉଛି। ପୁରୁଣା ରେକର୍ଡ ବି ଦେଖି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ବାଲେଶ୍ୱର ଏଡିଏମ୍।
25 ବର୍ଷ ଭିତରେ ପ୍ରାୟ 2-3 ଲକ୍ଷ, ମୋ ଜାଣିବାରେ ବାଲେଶ୍ୱରରେ ଲକ୍ଷେ ଦେଢ଼ ଲକ୍ଷ ଲୋକ ପଶି ଆସିଛନ୍ତି, ଯାହାର ଗତ ସରକାର ଆଧାର କାର୍ଡ଼ ବନେଇ ଦେଇଛନ୍ତି, ଡୁପ୍ଲିକେଟ୍ ଆଧାର କାର୍ଡ଼, ରାସନ୍ କାର୍ଡ଼ କରିଦେଇଛନ୍ତି। ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଅର୍ଡ଼ର ଦେଇଛନ୍ତି, ଇମିଡ଼ିଏଟ୍ ଚିହ୍ନଟ କରିକି ବାହାରି କରିବା ବ୍ୟବସ୍ଥା କରାଯାଉ।
ହେଇଛି। ପୋଲିସ ବିଭାଗ ତା ପ୍ରତି କାର୍ଯ୍ୟକ୍ରମ ନେଉଛୁ। ଆମେ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, କହିଛୁ ଯେ ତାର ଅତି ଶୀଘ୍ର ଚିହ୍ନଟ ପ୍ରକ୍ରିୟା ସାରିବା ପାଇଁ ଏବଂ ତଥ୍ୟ ନିର୍ଦ୍ଧାରିତ କରିବା ପାଇଁ। ଏନି ଟାଇପ୍ ଅଫ୍ ଡକ୍ୟୁମେଣ୍ଟ ତାର ରହୁଛି, ତ ସେଇ ଡକ୍ୟୁମେଣ୍ଟ ଆଧାରରେ ତାଙ୍କର ଭାଷା, ଚାଲିଚଳନ ସବୁ ବିଚାର କରିକି, ଦସ୍ତାବିଜ ଯାଞ୍ଚ କରିକି ସେ ଚିହ୍ନଟ ପ୍ରକ୍ରିୟା ଚାଲିଛି।
ବାଂଲାଦେଶୀ ସପକ୍ଷରେ ବୟାନ ପାଇଁ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ବିଜେଡି ମେୟର ସୁଲୋଚନା ଦାସ। ଏବେ ଜୟନାରାୟଣଙ୍କ ଏହି ସାଂଘାତିକ ଅଭିଯୋଗ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।